ବୃଦ୍ଧଲିଙ୍ଗ ରମାପୁର ମାମୁଁ ଭଣଜା ଘାଇକୁ ନେଇ ବଢ଼ୁଛି ବିବାଦ। ଆଉ ଏତେ ମଜବୁତ ବନ୍ଧରେ ଘାଇ ହୋଇଥିଲା କେମିତି? ଘଟଣା ଘଟିବା ଦିନ ଇରିଗେସନ ଡିପାର୍ଟମେଣ୍ଟର କେଉଁ ଅଧିକାରୀ ବନ୍ଧ ଜଗିଥିଲେ? ଆଉ କ'ଣ ପାଇଁ ଏଯାଏ ସେ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ଆଉ ଘଟଣାକୁ ଚାପି ଦେବା ପାଇଁ ବିଧାୟକ ପ୍ରଣବ ବଳବନ୍ତରାୟ ଚାପ ପକାଉନାହାନ୍ତି ତ? ଏହାକୁ ନେଇ ଉଭୟ ବିରୋଧୀ ଏବେ ପ୍ରଶ୍ନ ଉଠାଇଥିବା ବେଳେ ସେପଟେ ଘାଇ ମରାମତି ନ ହେବା କାରଣରୁ ଏବେ ସମସ୍ୟାରେ 7 ପଞ୍ଚାୟତର ଜନସାଧାରଣ। ତେବେ ଏପଟେ ଠିକାଦାର ଲାଇସେନ୍ସ ନଥିବା ଲୋକଙ୍କୁ ଧରି ଗତ 2 ଦିନ ତଳେ ଆନ୍ଦୋଳନରେ ବସିଥିବା ଲୋକେ ଫାଣ୍ଡିରେ ଦେଇଥିଲେ ଜିମା। ଆଉ 7 ପଞ୍ଚାୟତର ଲୋକମାନେ 8 ଦିନ ହେବ ଘାଇ ପାଖରେ ଡେରା ପକାଇ ବସିଛନ୍ତି। ତେବେ ଗୋଟେ ପଟେ କଂଗ୍ରେସ ଆଉ ଘାଇର ଆରପଟେ ବିଜେପି। ତେବେ ତାଙ୍କର ଦାବି ହେଉଛି, ଘାଇ ଦ୍ୱାରା କ୍ଷତିଗ୍ରସ୍ତ ଲୋକ ଓ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ ଘାଇ ମରାମତି କାମ କରିବେ ବାହାର ଠିକାଦାର। କିନ୍ତୁ ଶାସକ ଦଳର ଛତ୍ରଛାୟା ତଳେ ଥିବା ଧର୍ମଶାଳାର ଠିକାଦାରଙ୍କୁ କାମ କରିବାକୁ ଦିଆଯାଇଛି ବୋଲି କଂଗ୍ରେସ ଓ ବିଜେପି ଆଣିଥିଲେ ଅଭିଯୋଗ।
ଆପଣ ଭାବନ୍ତୁ, ମାମୁଁ ଭଣଜା ଘାଇର ଯେଉଁ ନାଁଟା ଦିଆ ହେଇଛି, ଯଦି ଏଥିରେ ତାଙ୍କର ହାତ ନଥାନ୍ତା ତ କାହିଁକି ଫେର ବାର ବାର ଏ କାମ ଲାଗି କାହିଁକି ଲୋକାଲ ଲୋକମାନଙ୍କୁ ଉଠେଇକି ସେଇ କାମ ଦଉଛନ୍ତି?
ଏଠି ଯେଉଁ ଘାଇ ସୃଷ୍ଟି ହେଇଛି, ଏଠି ଗୋଟେ ଅଭାବନୀୟ ପରିସ୍ଥିତି। କିଛି ଦୁର୍ବୃତ୍ତମାନେ ଏଠି ଜାଣିଶୁଣି ଏଟାକୁ ଘାଇ ସୃଷ୍ଟି କଲେ। କିଛି ବିଜେଡ଼ିର କଣ୍ଟ୍ରାକ୍ଟର ମାନେ, ଠିକାଦାର ମାନେ, ଏଠି ସେମାନେ କୋଟି କୋଟି ଟଙ୍କା ରୋଜଗାର କରି ନିଜର ପକେଟ ଗରମ କରିବା ପାଇଁ ଏ ଗୋଟେ ହୀନ ପ୍ରୟାସ କରିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଓସିସି ଘାଇ ମରାମତି କରିବ ତାହେଲେ ଓସିସି ଠିକାଦାର କାମ କରିବ, କିନ୍ତୁ ଏଠି ଲୋକାଲ ଠିକାଦାର କେମିତି କରୁଛନ୍ତି କାମ? ତେବେ ଯେଉଁମାନେ ଓସିସି ପ୍ୟାନେଲ ଲିଷ୍ଟରେ ନଥିବା ଠିକାଦାର ମଧ୍ୟ କାମ କରିବେ କେମିତି? ଆଉ କାହା ଚାପରେ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଆଉ କାହା ଇସାରାରେ କରୁଥିଲେ କାର୍ଯ୍ୟ? ଶାସକ ଦଳର ଚାପ ଆଉ ରହୁନାହିଁ ତ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଗତକାଲି ଧର୍ମଶାଳାର ତହସିଲଦାର, ଯାଜପୁର ଏସ୍ଡିପିଓ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଓସିସିର ସିନିୟର ମ୍ୟାନେଜର ଉକ୍ତ ଘାଇ ନିକଟରେ ପହଞ୍ଚି ଧାରଣାରେ କଂଗ୍ରେସ କର୍ମୀଙ୍କୁ ବୁଝାସୁଝା ସହ 7 ପଞ୍ଚାୟତର ଲୋକଙ୍କ ଜମିର କ୍ଷତିପୂରଣ ସହ ନୂତନ ଘାଇର ନିର୍ମାଣ ପାଇଁ ଧର୍ମଶାଳା ବ୍ଲକ ବାହାରୁ ଠିକାଦାରକୁ କାମ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନିରୀହ ଚାଷୀଙ୍କ ହକ୍। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।